ନିଜାମୁଦ୍ଦିନ ମର୍କଜ ବା ଧର୍ମସଭାରେ ଯୋଗଦେଇ ଓଡ଼ିଶା ଫେରନ୍ତା ବ୍ୟକ୍ତିଙ୍କୁ ନେଇ ସାମାନ୍ୟ ଆଶ୍ୱସ୍ତି। ଓଡ଼ିଶାରୁ ଯୋଗ ଦେଇଥିବା ୨୦ ଜଣଙ୍କ ମଧ୍ୟରୁ ୧୫ ଜଣଙ୍କର କରୋନା ରିପୋର୍ଟ ନେଗେଟିଭ ଆସିଛି। ଏଥିମଧ୍ୟରେ ୬ ଜଣ ବିଦେଶୀ ଥିବା ଜଣାପଡ଼ିଛି। ଆଜି ୩ ଜଣଙ୍କର ନମୁନା ପଠାଯିବାକୁ ଥିବାବେଳେ ବାକି ୨ ଜଣଙ୍କର ନମୁନା ରିପୋର୍ଟକୁ ଅପେକ୍ଷା କରାଯାଇଛି। ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀ ଯୋଗୁଁ ଦେଶରେ ସଂକ୍ରମଣ ବଢ଼ିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ପରେ ଏହାକୁ ନେଇ ଚିନ୍ତା ବଢ଼ିଥିଲା। ଏମାନେ କରୋନା ବାହକ ହୋଇ ରାଜ୍ୟରେ ସଂକ୍ରମଣ ବ୍ୟାପିବାର କାରଣ ସାଜିପାରନ୍ତି ବୋଲି ଆଶଙ୍କା କରାଯାଉଥିଲା। ତେଣୁ ସେମାନଙ୍କୁ ଖୋଜି ବାହାର କରିବାକୁ ତତ୍ପରତା ଦେଖାଇଥିଲେ ରାଜ୍ୟ ସରକାର। ସେପଟେ ନିଜାମୁଦ୍ଦିନରୁ ଯାଇଥିବା ବ୍ୟକ୍ତି ଏବଂ ତାଙ୍କ ପରିବାରକୁ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ସୂଚନା ଅନୁସାରେ ନିଜାମୁଦ୍ଦିନରେ ଯୋଗ ଦେଇଥିବା ପ୍ରାୟ ୩୦୦ ବିଦେଶୀଙ୍କ ମଧ୍ୟରୁ ଓଡ଼ିଶାକୁ ଆସିଛନ୍ତି ୧୧ ଜଣ। ତେଣୁ ବାକିମାନଙ୍କୁ ଠାବ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରାଳୟ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ବର୍ତ୍ତମାନ ପଜିଟିଭ ସଂଖ୍ୟାକୁ ନେଇକି ଓଡ଼ିଶାରେ ସ୍ଥିତି ଗମ୍ଭୀର ହେବାକୁ ଲାଗୁଛି ଏବଂ ପଞ୍ଚମ ପଜିଟିଭକୁ ନେଇକି ବର୍ତ୍ତମାନ ଚିନ୍ତା ବଢିଛି। କଣ ବର୍ତ୍ତମାନର ଅପଡେଟ୍ ଆସୁଛି?
ଦେଖନ୍ତୁ, ରାଜ୍ୟରେ ଯଦି ଆପଣ ଦେଖିବେ, ଯାହା ପ୍ରଥମେ ୨ରେ ସଂଖ୍ୟା ସୀମିତ ଥିଲା, ତାପରେ ୩କୁ ନେଇ ସମସ୍ତେ ଭାବିଲେ ଯେ ନିଶ୍ଚିତ ଭାବରେ ସ୍ଥିତିରେ ସୁଧାର ଆସିବ। କିନ୍ତୁ ଗତ ୩ ଦିନ ମଧ୍ୟରେ ଲଗାତାର ୨ ଜଣ ପଜିଟିଭ ଆସିବା ଚିନ୍ତାଜନକ ସ୍ଥିତି ରାଜ୍ୟରେ ସୃଷ୍ଟି କରିଛି। ଅନ୍ୟପଟେ ନିଜାମୁଦ୍ଦିନ ଘଟଣା ମଧ୍ୟ ରାଜ୍ୟ ସରକାରଙ୍କ ଚିନ୍ତାକୁ ଯେତିକି ବଢାଇଛି, ଲୋକଙ୍କ ମଧ୍ୟରେ ସେତିକି ଭୟ ସଞ୍ଚାର କରିଛି। ଏକଥା ସତ ଯେ ପ୍ରତିଷେଧକ ଏବଂ ପ୍ରତିକାର, ସଚେତନତା, ସତର୍କ ଏଭଳି ଭାବରେ ପଦକ୍ଷେପ ନିଆଯାଉଛି। କିନ୍ତୁ ଅନ୍ୟପଟେ ଗତକାଲି ଯାହା ଏମ୍ସରେ ଜଣେ ୬୦ ବର୍ଷ ବୟସ୍କ ବ୍ୟକ୍ତି ଆଡମିଟ ହବା ଏବଂ ତାଙ୍କ ନମୁନା ପଜିଟିଭ ଆସିବା, ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ପଞ୍ଚମରେ ପହଞ୍ଚିଛି ଏବଂ ଏହି ସଂଖ୍ୟା ଯେ ଆଗକୁ ନ ବଢିବ ତାହା ମଧ୍ୟ କହିହେବନି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ଟ୍ରାଭେଲ ହିଷ୍ଟ୍ରି ବିଧିବଦ୍ଧ ଭାବେ ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କୁହାଯାଇ ନଥିଲେ ମଧ୍ୟ ଯେଉଁ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢିଥିଲା, ସେଇ ରାଜ୍ୟରୁ, ସେଇ ଦେଶରୁ ସେ ଫେରିଛନ୍ତି ବୋଲି ଏହା ବିଶେଷ ସୂତ୍ରରୁ ସୂଚନା ମିଳୁଛି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ନାହିଁ। ଯେଉଁ ବ୍ୟକ୍ତିଙ୍କର ଗତକାଲି ବୟସ୍କ ବ୍ୟକ୍ତି ଯିଏ ୬୦ ବର୍ଷ ବୟସ୍କର, ଭୁବନେଶ୍ୱରର ସୂର୍ଯ୍ୟନଗର ଅଞ୍ଚଳର, ତାଙ୍କର ନମୁନା ପରୀକ୍ଷାରୁ ପଜିଟିଭ ଆସିବା ପରେ ରାଜ୍ୟରେ ଯେ ଆହୁରି ସଂଖ୍ୟା ବଢିବ ସେଇ ସମ୍ଭାବନାକୁ ଏଡାଇ ନ ଦିଆଯାଇପାରେ। ଅନ୍ୟ ଏକ ଦିଗ ଯଦି ଆପଣ ଦେଖିବେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ସଙ୍କଟାପନ୍ନ ରହିଛି, କ୍ରିଟିକାଲ ରହିଛି ବୋଲି ମଧ୍ୟ କୁହାଯାଉଛି। କାରଣ ସେ ଅଧିକାଂଶ ରୋଗରେ ମଧ୍ୟ ଆକ୍ରାନ୍ତ ଅଛନ୍ତି ବା ପୀଡିତ ଅଛନ୍ତି। ତେଣୁ ତାଙ୍କୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରାଯାଉଛି ଏବଂ ଗୁରୁତର ସହ ନେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ। କିଭଳି ତାଙ୍କର ସ୍ୱାସ୍ଥ୍ୟରେ ସ୍ଥିର ଆସିବ ଏବଂ ସେ ସୁସ୍ଥ ହେବେ, ସେଥିପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଉଦ୍ୟମ କରୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଆଉ ଏକ ଆଶ୍ୱସ୍ତିର ଖବର ଗତକାଲି ଥିଲା। କାରଣ ଦ୍ୱିତୀୟ ପଜିଟିଭ ଭାବରେ ସେଇ ଏମ୍ସର ଜଣେ ରୋଗୀ ପୀଡିତ ଥିଲେ ଏମ୍ସ ହସ୍ପିଟାଲରେ ଏବଂ ଯିଏକି ମଧ୍ୟ ବାହାରୁ ଆସିଥିଲେ, ତାଙ୍କ ଅବସ୍ଥା ସୁସ୍ଥ ଅଛନ୍ତି। ସେ ଖୁବ ଶୀଘ୍ର ମେଡିକାଲରୁ ମଧ୍ୟ ଡିସଚାର୍ଜ ହେବେ। ବିଧିବଦ୍ଧ ଭାବରେ ଏମ୍ସ କର୍ତ୍ତୃପକ୍ଷ ତାଙ୍କ ଡିସଚାର୍ଜ ହେବା ଖବର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି।
ଯଦିଓ ଦ୍ୱିତୀୟ ପଜିଟିଭଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଷ୍ଟେବଲ ରହିଛି, ଅନ୍ୟପଟେ ଫିଫ୍ଥ ପଜିଟିଭକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଚିନ୍ତା ବଢିଛି। ଅନ୍ୟପଟେ ନିଜାମୁଦ୍ଦିନକୁ ନେଇକି କେନ୍ଦ୍ର ଏବଂ ରାଜ୍ୟର ଯୋଉ ଟେନସନ ଥିଲା, ଯୋଉ ଚିନ୍ତା ଥିଲା, ତାକୁ ନେଇକି ଯଦିଓ କରୋନା ରିପୋର୍ଟ ବର୍ତ୍ତମାନ ୧୫ ଜଣଙ୍କର ନେଗେଟିଭ ଆସିଛି, ବାକି ଯୋଉ ରିପୋର୍ଟ ଆସିବାର ଅଛି କେତେବେଳେ ଆସିବ ଏବଂ ତାକୁ ନେଇକି ଅପଡେଟ୍ ବର୍ତ୍ତମାନ କଣ ଆସୁଛି?
ଦେଖନ୍ତୁ, ଯାହା ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଯାହା ୨୨ ଜଣ ବର୍ତ୍ତମାନ ସୁଦ୍ଧା ଜଣାପଡିଛି ଯେଉଁମାନେ ନିଜାମୁଦ୍ଦିନ ଘଟଣାରେ ଉପସ୍ଥିତ ଥିଲେ, ସେମାନେ ଓଡିଶା ଫେରିଛନ୍ତି। ଆଉ ସେଥିରୁ ୭ ଜଣ ମଧ୍ୟ ବିଦେଶୀ ବୋଲି କୁହାଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ୨୨ ଜଣଙ୍କ ମଧ୍ୟରୁ ୧୫ ଜଣଙ୍କ ନମୁନା ନେଗେଟିଭ ଆସିଥିବାରୁ ଯାହା ଆଶ୍ୱସ୍ତି କଥା ଏବଂ ଭଲ କଥା ବୋଲି ମଧ୍ୟ କୁହାଯାଉଥିଲା। ତେବେ ଅନ୍ୟ ୭ ଜଣଙ୍କର ରିପୋର୍ଟ ଆଜି ସନ୍ଧ୍ୟା ୬ଟା ସୁଦ୍ଧା ସ୍ପଷ୍ଟ ହୋଇଯିବ ଏବଂ ଯେଉଁମାନଙ୍କ ସଂସ୍ପର୍ଶରେ ସେଇ ବ୍ୟକ୍ତିମାନେ ଆସିଛନ୍ତି, ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ଯାହା ଏକ ସ୍ୱତନ୍ତ୍ର କମିଟି ରାଜ୍ୟ ସ୍ତରରେ ଏବଂ ଭୁବନେଶ୍ୱରରେ ଯେଉଁ କମିଟି ଗଠନ କରାଯାଇଛି, ସେଇ ଅଫିସର ମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଖୋଜି ବାହାର କରିଛନ୍ତି। କିଛି ଜଣଙ୍କୁ ଠାବ କରାଯାଇଥିବା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତକାଲି ରାତିରେ ସୂଚନା ଦିଆଯାଇଛି। ତେବେ ଦୁଇଟି ଦିଗ, ଯେହେତୁ ଗୋଟେ ପଟେ ୨୨ ଜଣ ଯାଇଥିଲେ ନା ଅଧିକାଂଶ ଲୋକଙ୍କର ସଂଖ୍ୟା, ଏଇ ସଂଖ୍ୟା ବଢିପାରେ ନିଜାମୁଦ୍ଦିନ ଘଟଣାରେ ଏବଂ ୧୫ ଜଣଙ୍କର ସାମ୍ପୁଲକୁ ନେଇ ଯେତିକି ଆମେ ଆଶ୍ୱସ୍ତି କରୁଛେ, ଅନ୍ୟ ୭ ଜଣଙ୍କ ସାମ୍ପୁଲ ଟେଷ୍ଟର ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ। ତେଣୁ ଗୋଟେ ପଟେ ଚିନ୍ତାଜନକ ସ୍ଥିତି ନିଜାମୁଦ୍ଦିନ ଘଟଣା, ଅନ୍ୟପଟେ ଆକ୍ରାନ୍ତଙ୍କ ସଂଖ୍ୟା, ପଜିଟିଭ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଏପଟେ ସଚେତନତା ଓ ସତର୍କତା ମଧ୍ୟ କରାଯାଉଛି। ଏଭଳି ସ୍ଥିତିରେ ଯେ ଅନ୍ୟ ରାଜ୍ୟ ଭଳି ଓଡିଶାରେ ମଧ୍ୟ ସଂକ୍ରମଣ।
ନ ବ୍ୟାପିବ ସତର୍କ ନ ରହିଲେ ତାକୁ ଏଡାଇ
ଅନ୍ୟପଟେ ଯଦି ଆମେ ଦେଖିବା, ଯୋଉ ପଞ୍ଚମ ପଜିଟିଭ ବ୍ୟକ୍ତି ଜଣକ ରହିଛନ୍ତି, ତାଙ୍କ ସଂସ୍ପର୍ଶରେ କେତେ ଜଣ ଆସିଛନ୍ତି, ତାଙ୍କୁ ବର୍ତ୍ତମାନ ଚିହ୍ନଟ କରାଗଲାଣି କି?
ଦେଖନ୍ତୁ, ଗତକାଲି ଯଦି ଆପଣ ଦେଖିବେ, ଯାହା ରାତିରେ ଏମ୍ସ କର୍ତ୍ତୃପକ୍ଷ ଯେଉଁ ସୂଚନା ଦେଇଛନ୍ତି, ଅର୍ଥାତ୍ ପୂର୍ବ ଦିନ ସେ 31 ତାରିଖ ଦିନ ରାତିରେ ଏମ୍ସ ହସ୍ପିଟାଲ ଯାଇଥିଲେ ଏବଂ ତାଙ୍କ ଅବସ୍ଥା ଗୁରୁତର ଥିଲା। ସେହି ସମୟରେ ତାଙ୍କର ସାମ୍ପଲ ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେ କେଉଁ କେଉଁ ଲୋକଙ୍କ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଛନ୍ତି ନା ପରିବାର ଲୋକଙ୍କ ସମ୍ପର୍କରେ ହିଁ ଆସିଛନ୍ତି, ସେ ସମ୍ପର୍କରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇ ପାରିନାହିଁ। ଏବଂ ଯେଉଁମାନେ ତାଙ୍କ ସମ୍ପର୍କରେ ଆସିଛନ୍ତି ବା ଯେଉଁମାନେ ତାଙ୍କ ସହିତ ମିଳାମିଶା କରିଛନ୍ତି, ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ଅଲରେଡି ଗତକାଲିଠୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରିଛନ୍ତି। କିନ୍ତୁ ଯାହା ସୂଚନା ଯାହା ମିଳୁଛି, ସେ ଲଣ୍ଡନ ଯାତ୍ରା କରିଥିଲେ ବୋଲି ଖବର ଆସୁଥିଲେ ମଧ୍ୟ ଏହାର ସତ୍ୟତା ଏବେ ବି ସନ୍ଦେହଜନକ ରହିଛି, କାରଣ ରାଜ୍ୟ ସରକାର ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବିଷୟରେ ଏ ସମ୍ପର୍କରେ ବିସ୍ତୃତ ଭାବେ କହିନାହାନ୍ତି। ଏବଂ ବଡ କଥା ହେଉଛି, ଯଦି ସେ କୌଣସି ବିଦେଶ ଗସ୍ତ କରିଥିଲେ କିମ୍ବା ପ୍ରଭାବିତ ରାଜ୍ୟ ଗସ୍ତ କରି ଫେରିଥିଲେ ତାହା ଏକ ଭିନ୍ନ କଥା, କିନ୍ତୁ ଯଦି କୌଣସି ଯାତ୍ରା ସେ କରିନଥିବେ ତାହେଲେ ସଂକ୍ରମଣର ପରିମାଣ ଯାହା ଥାର୍ଡ ଷ୍ଟେଜ କୁହାଯାଉଛି, ଏପର୍ଯ୍ୟନ୍ତ ଯଦିଓ ଆମେ ନମ୍ବର 2 ଷ୍ଟେଜରେ ଅଛେ, ତେଣୁ ଯଦି ଏଇ ଗୋଷ୍ଠୀକୁ ଏହା ବ୍ୟାପିବ କି, କାରଣ କାହା ସଂସ୍ପର୍ଶରେ ସେ ଆସିଥିଲେ, କେଉଁ ଆଡେ ଯାଇଥିଲେ, ଏସବୁ ନିର୍ଭର କରୁଛି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଉପରେ। ତେବେ ଆଜି ହୁଏତ ରାଜ୍ୟ ସରକାର ସାମ୍ବାଦିକ ସମ୍ମିଳନୀରେ ଏ ଦିଗରେ ସ୍ପଷ୍ଟ କରିପାରନ୍ତି।
ନିଶ୍ଚିତ ଭାବରେ ସ୍ଥିତି ଗମ୍ଭୀର ହେବ। ଯଦି ଗୋଷ୍ଠୀ ସଂକ୍ରମଣର କଥା ଆସିବ, ତେବେ ସ୍ଥିତି ଆହୁରି ଅଧିକ ଗମ୍ଭୀର ହେଇଯିବ ପରବର୍ତ୍ତୀ ସମୟରେ। ସେପଟେ ନିଜାମୁଦ୍ଦିନରେ ଯୋଗ ଦେଇଥିବା ଯୋଉ 300 ବିଦେଶୀ ଯୋଗ ଦେଇଥିଲେ, ସେ ଯୋଉ ଖବର ଥିଲା, ସେ ଭିତରୁ ଯୋଉ ଓଡ଼ିଶାକୁ ଯେତିକି ଜଣ ଫେରିଛନ୍ତି ତାଙ୍କୁ ଚିହ୍ନଟ କରିବା ଦିଗରେ ବର୍ତ୍ତମାନର ତତ୍ପରତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଗତକାଲି ଯାହା ଉପକୂଳ ଜିଲ୍ଲା ଗୁଡ଼ିକରେ କିଛି ବ୍ୟକ୍ତି ବୁଲୁଥିବାର ଖବର କୁହାଯାଉଥିଲା, କିନ୍ତୁ ରାଜ୍ୟ ସରକାର ସନ୍ଧ୍ୟାରେ ସ୍ପଷ୍ଟ କଲେ ଯେ ରାଉରକେଲାରେ ସର୍ବାଧିକ 10 ଜଣଙ୍କର ସାମ୍ପଲ ନେଗେଟିଭ ଆସିଛି। କିଛି ଜଣ କୋଷ୍ଟାଲ ଜିଲ୍ଲାରେ ମଧ୍ୟ ଅଛନ୍ତି ବୋଲି କୁହାଯାଉଛି। ଏ କ୍ଷେତ୍ରରେ ଗତକାଲି ରାଜ୍ୟ ମଧ୍ୟ କେନ୍ଦ୍ର କ୍ୟାବିନେଟ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଥିଲେ, ବିଧିବଦ୍ଧ ଭାବରେ ମତାମତ ବି ଲୋଡାଯାଇଥିଲା, ପରାମର୍ଶ ବି ମିଳିଥିଲା ଯେ ସେମାନଙ୍କୁ ପ୍ରଥମେ ଖୋଜି ବାହାର କରାଯିବ ଏବଂ ସେମାନଙ୍କ ପରିବାର ଯୋଉମାନେ ଅଛନ୍ତି ସେମାନଙ୍କୁ ସରକାରୀ ସ୍ତରରେ କ୍ୱାରେଣ୍ଟାଇନରେ ରଖାଯିବ, କାରଣ ଯେହେତୁ ପୂର୍ବରୁ ଆସି ସେମାନେ ମିଳାମିଶା କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଗତକାଲି କୋରାପୁଟ ଜିଲ୍ଲାପାଳ ମଧ୍ୟ କହୁଥିଲେ 2 ଜଣ ବ୍ୟକ୍ତି କୋରାପୁଟରୁ ମଧ୍ୟ ଯାଇ ଉପସ୍ଥିତ ଅଛନ୍ତି, କିନ୍ତୁ ଜଣେ ଆନ୍ଧ୍ରର ଗୁଣ୍ଟୁରରେ ଅଛନ୍ତି, ଅନ୍ୟ ଜଣେ ଦିଲ୍ଲୀରେ ଅଛନ୍ତି ଏବଂ ସଂଖ୍ୟା ହୁଏତ 22 ବୋଲି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କହୁଥିଲେ ମଧ୍ୟ ଏଇ ସଂଖ୍ୟା ଯଦି ଆଗକୁ ବଢିବେ ତାହେଲେ ସେଇ ବ୍ୟକ୍ତିମାନଙ୍କ ପରିବାରର ସଦସ୍ୟଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇପାରେ ଏବଂ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ନିଷ୍ପତ୍ତି ନେଇ ସାରିଛନ୍ତି। ତେଣୁ ନିଜାମୁଦ୍ଦିନ ଘଟଣା ଗୋଟେ ପଟେ ରାଜ୍ୟ ସରକାରଙ୍କ ଟେନସନ ଦ୍ୱିଗୁଣିତ କରୁଥିବା ବେଳେ ସେମାନଙ୍କ ଉପସ୍ଥିତି, ସେମାନଙ୍କୁ ଖୋଜି ବାହାର କରିବା, ଜିଲ୍ଲା ସ୍ତରରେ କ୍ୱାରେଣ୍ଟାଇନରେ ରଖିବା ପାଇଁ ମଧ୍ୟ ଏବେ ଦୃଢ ପଦକ୍ଷେପ ନେବାକୁ ଯେ ପଡିବ ଏବଂ ଏହାକୁ ମୁକାବିଲା କରିବା କ୍ଷେତ୍ରରେ ଏହି ଘଟଣା ଆଉ ଟିକେ ଅଡୁଆ ସୃଷ୍ଟି କରୁଛି ରାଜ୍ୟ ସରକାରଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ। ଥବିର ସାମଲ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ନିଜାମୁଦ୍ଦିନ ଘଟଣା ରାଜ୍ୟ ସରକାରଙ୍କ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ସାଜିଥିବା ବେଳେ ପଞ୍ଚମ ପଜିଟିଭ ଯଦିଓ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଟ୍ରାଭେଲ ହିଷ୍ଟ୍ରି ତାଙ୍କର କୌଣସି ରହୁଛି ନା ଗୋଷ୍ଠୀ ସଂକ୍ରମଣ ଯୋଗୁଁ ତାଙ୍କୁ କରୋନା ପଜିଟିଭ ତାଙ୍କର ଚିହ୍ନଟ ହୋଇଛି, ତାହା ବର୍ତ୍ତମାନ ରିପୋର୍ଟ ଉପରେ ବର୍ତ୍ତମାନ ରହୁଛି, ନଜର ରହୁଛି। ସେପଟେ ସଚେତନ ମଧ୍ୟ ଲୋକମାନଙ୍କୁ ବାରମ୍ବାର କରାଯାଉଛି ଏବଂ କିଭଳି ଭାବେ ସତର୍କ ରହିବେ ସେ ନେଇକି ମଧ୍ୟ ଲୋକମାନଙ୍କୁ ବାରମ୍ବାର ସହଯୋଗ ପାଇଁ ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି।